ଯୁବରାଜ।
ଏ କେତେ ଦିନ, ଏ କେତେ ଦିନ ଅନାଟନେ ଯିବି ସିନ୍ଧୁ ଉଦ୍ଧାରି ନ ପାରିଲି ଜନକ ତନୟ। ଆଉ କେଉଁ ଗର୍ବ ନେଇ ଫେରିଯିବି କିଷ୍କିନ୍ଧା? ତେଣୁ କିଏ କରିଅଛି ମନେ ଦେଇ ଏଇ ସିନ୍ଧୁ ଗର୍ଭକୁ ବିସର୍ଜିବି।
ତା ନା ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ। କହୁଅଛି ମୁହିଁ ବାଳି ସୁତ ତୁଣ, ବାଳି ସୁତ ତୁଣ, ଏଠାରୁ ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 7 ଯୋଜନ। ସମୁଦ୍ର ଅତିକ୍ରମ କରିଯିବାକୁ ପାଉଛି ଭରସା, କିନ୍ତୁ ଫେରିବା ଉପାୟ ନ ଦିଶଇ ମତେ। ଆରେ ନଳ ନୀଳ ଆଦିତ୍ୟରେ ଏହି ପରି ଆହେ ଏହି ପରି ବୋଲଇ ଅଧେ। ଅଧା ରାସ୍ତା ଯିବାକୁ ଆମର ପାଉଛି ସାହସ, ମାତ୍ର ଆଉ ତେଣିକି ଯାଇପାରିବୁ ନାହିଁ, ତେଣିକି ଆସିପାରିବୁ ନାହିଁ।
ଆଉ କଣ ମତେ ସମୁଦ୍ରରେ ବୁଡ଼ି ମରିବ?
ହନୁମାନ ପଚାରିଲେ, ଆହେ ପଚାରିଲେ, ତୁମି ଲଙ୍କାକୁ ଫେରିବ। କହିଲେ ରଘୁସୁତ, ଆହେ ରଘୁସୁତ, ଲୋକେ ସବୁ ଦେଲେ। କପୁରୀ ମାରୁତି, ବିଶ୍ୱାସ କରିଲ, ପ୍ରଭୁ ଦେଇଛନ୍ତି ତୋତେ ତ୍ରିହତ ମୁଦ୍ରିକା, ତୋ ବିନା ଆଉ କେହି ନ ପାରିବେ ଯାଇ। ଯାଅ ବାବୁ, ସାହା ହୋଇଥାନ୍ତୁ ସେହି ରାଜୀବ ଲୋଚନ। ଏହା ଶୁଣି ମନେ ମନ ବିଚାର।
ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଆବିର୍ଭାବ କରିଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ମୁଦ୍ରିକାକୁ ମୋ ହସ୍ତରେ କରୁଛି ଧାରଣ। ସେହି ଜଗତ କର୍ତ୍ତାଙ୍କ ଆଶୀର୍ବାଦ ଯଦି ଥିବ ମୋ ଉପରେ, ଏହି ସିନ୍ଧୁ ଜଳ ହେବ ପଶ୍ଚାପଦ ସମ। ନିଶ୍ଚୟ ଦେଇଯିବି ମୁହିଁ ଲଙ୍କାପୁର ମଧ୍ୟେ। ଆରେ ଜଟେ କରି ରତେ ନମସ୍କାର, ଆହେ ନମସ୍କାର, ତୁମ ଚାକିରି କଲା ପ୍ରତିଦିନ। ଦେଖନ୍ତୁ ହରି ବୃକ୍ଷ ପରି, ଆହେ ବୃକ୍ଷ ପରି, ତୁମ କଲ୍ୟାଣ ରୂପେ ସିନ୍ଧୁ ପାରି। ମହାମନ୍ତ୍ରୀ, ପ୍ରଣାମ ଚରଣେ। ମତେ ଶୀଘ୍ର ଦିଅନ୍ତୁ ବିଦାୟ। କି ପ୍ରାୟ ସର୍ବକୁଶଳେ ଫେରିବି ଲଙ୍କାରୁ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ହେ ମୋର ସଖା ଗଣମାନେ, ତୁମେମାନେ ମୋତେ କର କଲ୍ୟାଣ। କି ପ୍ରାୟ କୁଶଳରେ ଫେରିବି ଲଙ୍କାରୁ। ବୀରମାନେ, ସମସ୍ତେ ଏକ ସ୍ୱରରେ କୁହ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରଘୁନାଥ ପାଦ ପଦ୍ମ ହୃଦୟ ପରି, ଆହେ ହୃଦୟ ପରି, ଅମରେନ୍ଦ୍ର ହେ
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ।
ଜୟ, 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 ଜୟ ଶ୍ରୀରାମ,
ଜୟ
ଜୟ ଶ୍ରୀରାମ,
ଜୟ।
ଜୟ ଶ୍ରୀରାମ। ଜୟ ଜୟ।
ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ଏ ବିପଦେ ଏ ଭୃତ୍ୟକୁ ସାହା ହୁଅ ବାରେ ପ୍ରଭୁ, ସାହା ହୁଅ ବାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ବୋଇଲେ ଗୋ ପ୍ରାଣ ପ୍ରିୟ ଶୁଣ ବଚନ। ଦେବତା ମାନେ ଥାଏ କଲେ ବିଚାର, ଯେ ଯାଉଅଛି ପବନ କୁମାର।
ଯାଇପାରିବ କି ନାହିଁ ସେହି କବୀନ୍ଦ୍ର, ଏହା ଘେନି ମନେ ମୋର ଆସଇ ବିଚାର। କିଏ ଯାଇ ତାର ଶକ୍ତି ଆସିବ ବୁଝିଲ, ଏକଥା ବିଚାର କର ସାବିତ୍ରୀର। ପିତାମହ।
ଦେବରାଜ।
ରାମଚନ୍ଦ୍ରଙ୍କ ଘରଣୀ କାର୍ଯ୍ୟରେ ହନୁମାନ ଯାଏ ଲଙ୍କାପୁର।
ଦେବରାଜ।
ମନେ ମୋର ହେଉଛି ସନ୍ଦେହ, ଏ ବିଶାଳ ସମୁଦ୍ର ପାର ହୋଇ ନ ପାରିବ ଯାଇ।
ଦେବରାଜ।
ପିତାମହ।
ଦେବରାଜ, ଶକ୍ତି ତାର କହିବେନି ମତେ ଏକା ନାଗମାତା ଅଟଇ ସତ୍ୟମ।
ପିତାମହ।
ଡକାୟନ ତାକୁ ପଠାଅ ଆମର ନିକଟେ।
କେ ଅଛ ରେ?
ଦେବରାଜ।
ନାଗମାତାକୁ ପଠାଅ ଆମ୍ଭର ନିକଟେ।
ଯେ ଆଦେଶ।
ପିତାମହ, ପ୍ରଣାମ ଚରଣ।
ଯଶସ୍ୱୀ।
କି ଉଦ୍ଦେଶ୍ୟରେ ଡକାଇଲେ ମୋତେ?
ନାଗମାତା, ସପ୍ତ ସିନ୍ଧୁ ପାର ହୋଇ ହନୁମାନ ଯାଏ ଲଙ୍କାପୁର ସୀତାଙ୍କ ଅନୁସନ୍ଧାନେ। ତୁମେ ଯାଇ ଗତିପଥ ନିରୋଧ କରି ବୁଝି ଆସ, ପରେ କର୍ମ ତାର।
ଯେ ଆଦେଶ।
ଯଶସ୍ୱୀ ହବ।
ଏତେ କ୍ରୋଧ ହେଉଛୁ କାହିଁକି? ତେବେ କହୁଛି ଶୁଣ। କହୁଅଛି ବାଟ, ଶୁଣ ମୋର ବାଣୀ, ଅଯୋଧ୍ୟା ପାଟ ବହିଛି ସୀତା ଠାକୁରାଣୀ। ତାକୁ ଦେଖି ଶ୍ରୀରାମକୁ ବାରତା କହିବି, ତତ୍କାଳେ ଆସି ବୋଲ ମୁଖେ ଭାଇ। କିଏ ତୁହି ନ ଜାଣଇ ପରିଚୟ ତୋର, ମାତ୍ର କରଇ ତୁଇ ନିପତି ଦୟାକରି ଛାଡ଼ିଦିଏ ପଥ। ଯିବି ମୁହିଁ ଲଙ୍କାପୁରେ ଦେବୀଙ୍କର କରିଣ ସନ୍ଧାନ, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇଣ ବାରତା, ପହଞ୍ଚିବି ଆସି ସମ୍ମୁଖେ। ମାଧବ, ସେତେବେଳେ ମତେ କରିବୁ ଭକ୍ଷଣ, ବର୍ତ୍ତମାନ ମତେ ଛାଡ଼ିଦିଏ ପଥ।
ନା ନା କବି, ନା କବି, କେବେ ନ ଛାଡ଼ିବି।
କଣ କହିଲୁ ପାପିଷ୍ଠି? ଛାଡ଼ିବ ନାହିଁ ପଥ?
ନା କବି।
ଏ କ୍ଷଣି ମୁଁ କଣ କରୁଛି? ନାଗମାତା ପଥର ଛାଡ଼ିଲା, ଯେତେ କହିଲି ନାଗମାତା ପଥର ଛାଡ଼ିଲା। ଚଉ ଚଉ ଛାଡ଼ ରାକ୍ଷସୀ 500 ଯୋଜନ କଲେ କଲାଣି ବିସ୍ତାର। ଅଛି ପ୍ରଭୁଙ୍କ ନାମ କରିଣ ସ୍ମରଣ, କ୍ଷୁଦ୍ର ମୂର୍ତ୍ତି ଧରି ଏହାର ମୁଖେ ପଶି ଆକାଶରେ ବାହାରି ନଯିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଗରତ ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି, ଏ ଘେନି ବିଚାର କଲେ ଅଧିପତି। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମ୍ଭର ପୂର୍ବବଂଶ କୀର୍ତ୍ତି। ତାହାଙ୍କ କାର୍ଯ୍ୟରେ ହନୁମାନ ଯାଏ ଲଙ୍କାପୁର ମଧ୍ୟ। ଏଠାରେ କିଛି ସାହାଯ୍ୟ ନ କଲେ ବଡ଼ ଅସୁନ୍ଦର ହେବ। ଯାଉଛି, ମଣିନାଗ ପର୍ବତକୁ ପଠାଇବି ହନୁର ନିକଟେ। କେଶରେ ମଣିନାଗକୁ ପଠାଅ ମୋହର ନିକଟେ।
ମହାରାଜ।
ଗରୁଡ଼ ରାଜନ, ପ୍ରଣାମ।
କଲ୍ୟାଣ ପ୍ରାପ୍ତ ହେବ। ମଣିନାଗ, ରାମଚନ୍ଦ୍ରଙ୍କ ଧରଣୀ ଠାବ କରିବାକୁ ହନୁମାନ ଯାଏ ଲଙ୍କାପୁର ମଧ୍ୟ। ତୁମେ ଯାଇ ଗଗନ ମଣ୍ଡଳ କିଛି ଫଳମୂଳ ଦେଇନ, ତାହାକୁ କହିବ ବିଶ୍ରାମ ନିମନ୍ତେ। ଯଶସ୍ୱୀ ହୁଅ।
ଗିରିବର।
ଶୁଣ ଆମ୍ଭଠାରୁ।
କେଉଁ କଥା ଗିରିବର?
ମୋତେ ପଠାଇଛନ୍ତି ବରୁଣ ରାଜନ। ମୋ ଉପରେ ବିଶ୍ରାମୀ ଫଳମୂଳ ଖାଇ ଶୁଭ ଅନୁକୂଳେ ଯାଅ ଲଙ୍କାପୁର।
କହୁଅଛି ମୋର କଥା ଶୁଣ ଗିରିବର, ସ୍ୱାମୀ କାର୍ଯ୍ୟ ପଦେ ବୁଝାଇବେ ଭାର।
ହନୁମାନ।
ଯେ ପର୍ଯ୍ୟନ୍ତ ଦେବୀଙ୍କର ସନ୍ଧାନ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଭୋଜନ ବିଶ୍ରାମ ପାରିବି କରିବି।
ତେବେ ଶୁଣ ଆମ୍ଭଠାରୁ।
ଆରେ କହୁଅଛି ମୁହିଁ ଏବେ, ଶୁଣ ହନୁମାନ। ଦେଉଅଛି ପ୍ରିୟ ଦେବୀ
ନିଅ ବାବୁ, ଏଇ କୁଙ୍କୁମ ଅଞ୍ଜନ। ଏ ଅଞ୍ଜନ ରଞ୍ଜିଲେ ନେତ୍ରରେ ସମସ୍ତ ଦେଖିବ। ମଧ୍ୟ ନାରୀ ଦେବେ ଅସଲିଙ୍କ ମାୟା।
ତେବେ ଦିଅନ୍ତୁ ଗିରିବର। ଆରେ ମଣି ଠାରୁ ହନୁ ଘେନିଲେ। ମଣି ଠାରୁ ହନୁ ଘେନିଲେ। ଅନ୍ୟ ମଧ୍ୟେ ହତପଦ କିମ୍ବା ମୋର ହୁଅଇ ଅଚଳ, କିଛି ନ ପାରୁଛି ଜାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାକ୍ଷସୀ, ରାକ୍ଷସୀ ମୋର ଦୟା କରିବା ପଛର ପ୍ରଥମର ପରମ। ଆରେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ସାର ରାକ୍ଷସୀଙ୍କର ଘରେ ପ୍ରଭୁ ଯାଉଅଛି ପ୍ରାଣ। ଏ ନିନ୍ଦା ଦେବ ଏ ଦୁର୍ଗଧବରେ ପ୍ରଭୁ, ନିନ୍ଦା ଦେବ ଏ ଦୁର୍ଗଧବରେ। ଏ ବିପଦେ ସାଦା ପୁଅ ଅଛି ପ୍ରଭୁ, ଏ ବିପଦେ ସାଦା ପୁଅ ଅଛି। ଜୟ ଶ୍ରୀରାମ, ଜୟ।
ଚନ୍ଦ୍ର ଲବଣ ସମୁଦ୍ର ଭେଦା ସଦୃଶ, ସେହିପରି ଚତୁଃପାର୍ଶ୍ୱ ଜଳ ରହିଅଛି ଘେରି। ଆଉ ସମ୍ମୁଖରେ ଦେଖାଯାଏ ବିଶାଳ ପ୍ରାଚୀର। ଏ ପ୍ରକାର ଲଙ୍କା ଗର୍ବିତ ବେଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଦୂରରେ ଦେଖାଯାଏ ଧେନୁ ବତ୍ସା ବଳ। ଯାଉଛି, ପ୍ରଭୁଙ୍କର ନାମ କରିଣ ସ୍ମରଣ, କ୍ଷିପ୍ର ମୃତ୍ୟୁ ହୋଇଯିବି ଲଙ୍କାପୁର ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।